ବାରିପଦାର ଲାଳା ବଜାରରେ ଅଞ୍ଚଳରେ ବସ୍ ବସ୍ କରୁଥିବା ଦୀପକ ପାଣିଗ୍ରାହୀଙ୍କ ଘରକୁ ଲାଗିଥିବା ଗୌରାଙ୍ଗ ଏବଂ ଶକୁନ୍ତଳା ପାଣିଗ୍ରାହୀଙ୍କ ଘର। ଗୌରାଙ୍ଗ ଏବଂ ଶକୁନ୍ତଳା ଶେଷ 10 ଅଗଷ୍ଟ 2024ରେ ନିଜ ଜମି ବିକ୍ରି ତାଙ୍କ ପଡ଼ୋଶୀ ବାରିପଦା ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ମୋହମ୍ମଦ ସାଦବ ଓରଫ ରାଜା ଖାନଙ୍କୁ ବିକ୍ରି କରିଦେଇ ଘର ଛାଡ଼ି ଯିବା ପରେ ବିକ୍ରିର ଏକ ମାସ ପରେ ଦିନେ ହଠାତ୍ ଆସି ଦୀପକ ପାଣିଗ୍ରାହୀଙ୍କ ଘର ପଛ ଜାଗାକୁ ଗେଟ୍ ଖୋଲିବା ପାଇଁ ଗଣ୍ଡଗୋଳ କରିଥିଲେ, ମାରପିଟ କରିଥିଲେ। ପୀଡ଼ିତ ପାଣିଗ୍ରାହୀ ଯାଇ ଥାନାରେ ଦ୍ୱାରସ୍ଥ ହେବାରୁ ତାଙ୍କୁ ଟାଉନ ଥାନା ଅଧିକାରୀ ଖରାପ ବ୍ୟବହାର କରିଥିଲେ ଏବଂ ତା ପରଦିନ 12ଟା ସମୟରେ କୌଣସି ଆଦେଶ ନ ଦେଖାଇ ପୋଲିସ କର୍ମଚାରୀଙ୍କ ସମ୍ମୁଖରେ ପାଣିଗ୍ରାହୀଙ୍କ ଘର ଗେଟ୍ ଏବଂ ଆସବାବପତ୍ର ଭାଙ୍ଗିବା ସହ ନଷ୍ଟ ମଧ୍ୟ କରିଥିଲେ। ଏହି ଘଟଣା ବେଆଇନ ଭାବରେ ହୋଇଥିବାରୁ ଟାଉନ ଥାନା ଅଧିକାରୀ ସୁମିତ ସୋରେନଙ୍କ ବିରୋଧରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜନଶୁଣାଣିରେ ତାଙ୍କ କାର୍ଯ୍ୟକଳାପ ବିରୋଧରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲିଖିତ ଜଣାଇଥିଲେ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।